Welcome to my channel Odia Flavour Junction. ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ତରକାରୀ କରିବା। ତାପରେ ମୁଁ ଚିଙ୍ଗୁଡ଼ି ନେଇଛି। ମସଲାଟା ଦେଖନ୍ତୁ, ଏସବୁ ମସଲା ଆମେ ପେଷ୍ଟ କରିଦେବା। କଢ଼େଇ ଗରମ ହେଇଯାଇଛି, ତେଲ ପକାଇଦେବା। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ପିଆଜଟା ଫ୍ରାଏ ହେଇଗଲା, ଏବେ ମସଲା ବଟାଟା ପକାଇବା। ମସଲାଟା ଫ୍ରାଏ କରିଦେବା। ମସଲାଟା ହେଇଯାଇଛି, ଟମାଟୋଟା ପକାଇବା। ଲୁଣ ପକାଇଦେବା। ମସଲା ଭାଜି ହେଇଗଲା, ପକାଇବା ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଚିକେନ୍ ମସଲା ଆଉ ଜିରା ପାଉଡ଼ର। ମସଲାଟା ପୁରା ଫ୍ରାଏ ହେଇଯାଇଛି, ଏବେ ଆମେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିଟା ଏଇଥିରେ ପୁରା କଷି ହେଇଯିବ। କଷି ହେଲା ପର୍ଯ୍ୟନ୍ତ ପାଣି କିଛି ଦେବାନି। ଚିଙ୍ଗୁଡ଼ିଟା ପାଣି ଛାଡ଼ୁଛି ପୁରା। ଏ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ କଷିବା ଆକୁ। ଏବେ ଆଳୁ ପକାଇବା। ମୁଁ ଆଳୁଟା ସିଝେଇକି ଆଗରୁ ଛଡ଼େଇକିନା ରଖିଦେଇଛି। ଆଳୁ ପକାଇବା ଏବେ। ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା କଷି ହେଇଗଲା। ଏବେ ଆଳୁ ପକାଇବା। ଏମିତି କଞ୍ଚା ଚିଙ୍ଗୁଡ଼ି କଷିକିନା କଲେ ବହୁତ ଟେଷ୍ଟ ଲାଗେ। ଭାଜିକିନା କଲେ ଶୁଖୁଆ ଭଳିଆ ବାସ୍ନା ହେଇଯାଏ। କଷା ପୁରା ହେଇଗଲା, ପାଣି ଅଳ୍ପ ପକାଇଦେବା, ଜୁସ୍ କରିବାକୁ ଛାଡ଼ିଦେବା। ଅଳ୍ପ ଗରମ ମସଲା ପକାଇଦେବା। ହେଇଯାଇଛି ଚିଙ୍ଗୁଡ଼ି ତରକାରୀଟା ଆମର ପୁରା କମ୍ପ୍ଲିଟ୍ ହେଇଗଲା। ହେଇଯାଇଛି ଚିଙ୍ଗୁଡ଼ି ଆଳୁ ତରକାରୀଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।